ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ, କାଜଲ ପଟ୍ଟନାୟକ। ମୁଁ ଆଜି ଆପଣଙ୍କୁ ଗୋଟେ ମାରୱାଡ଼ି ମାନେ କାହିଁକି ସକ୍ସେସ୍ ହୁଅନ୍ତି, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ସେମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ତାଙ୍କର ପାଞ୍ଚଟି ଟିପ୍ସ ଦେବି। ସେ କାହିଁକି ପାଞ୍ଚଟି ଟିପ୍ସରେ ଯଦି ଆପଣ ତାଙ୍କୁ ଫଲୋ କରିବେ, ଆପଣ ମଧ୍ୟ ଓଡ଼ିଆମାନେ ବି ମାରୱାଡ଼ି ହେଇପାରିବେ। କିଛି ଅସମ୍ଭବ ନାହିଁ କିଛି ଆଜ୍ଞା, କିଛି ସବୁ ଶିଖିକି ହେଇପାରୁଛି। କାରଣ ସେମାନେ ଯଦି ଛୋଟ ଛୋଟ ବ୍ୟବସାୟୀକୁ ନେଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ପହଞ୍ଚେଇ ପାରୁଛନ୍ତି, ତାହେଲେ ଆମେ କାହିଁ କରିପାରୁନୁ? ଆମ ଓଡ଼ିଆ କରୁଛନ୍ତି, କିନ୍ତୁ ପରସେଣ୍ଟେଜ ବହୁତ କମ୍। କାରଣ ଆପଣ ଜାଣନ୍ତି, ଇଣ୍ଡିଆର 42% ମାରୱାଡ଼ି ହେଉଛନ୍ତି ଧନୀ। ମାନେ କହିବାକୁ ଗଲେ ଦୁଇ ଜଣରେ ଜଣେ ମାରୱାଡ଼ି ଧନୀ, ମାନେ ବିଲିୟନାରିଜ କଥା କହୁଛି। ଆପଣ ନାଁ ଶୁଣୁଥିବେ, ଅଗ୍ରୱାଲ କହିଲେ ମାରୱାଡ଼ିମାନଙ୍କୁ ବୁଝାଏ। ସେମାନେ ମେନଲି ରାଜସ୍ଥାନରୁ ଆସିଛନ୍ତି, ତାପରେ ସେ ଇଣ୍ଡିଆ ସାରା ଚାରିଆଡ଼େ ଯାଇଛନ୍ତି। ମୁଁ ସେ ବିଷୟ କହିବି ପଏଣ୍ଟ ବାଇ ପଏଣ୍ଟ, କାହିଁକି ସେମାନେ ରାଗନ୍ତି ନାହିଁ, କାହିଁକି କାମ କରିବାର ସଦୁପଯୋଗ କରନ୍ତି, ସମୟର ସଦୁପଯୋଗ କରନ୍ତି, ରିସ୍କ କାହିଁକି ନିଅନ୍ତି ଏବଂ କେମିତି ସେ ରିସ୍କଟାକୁ ନେଇ ଆଣି ଥୋଇବାରେ ସେମାନେ ଆଜ୍ଞା ପାରଙ୍ଗମ। କେଉଁ ଜିନିଷ କେଉଁଠି ନେଇ ଆଣି ଥୋଇବାରେ ଆଉ ଦୂରଦୃଷ୍ଟି ତାଙ୍କର ବହୁତ ଭଲ ଥାଏ। ସେଇଟା ବି ମୁଁ ଆପଣଙ୍କୁ କହିବି। ଏଇ ଯେଉଁ ପାଞ୍ଚଟି ପଏଣ୍ଟ ଆପଣଙ୍କର, ସେ ପାଞ୍ଚଟି ପଏଣ୍ଟ ଯଦି ଆପଣ ଠିକ୍ରେ ଜାଣିବେ, ଆପଣ ବି ବିଜନେସମ୍ୟାନ୍ ହେଇପାରିବେ। କାରଣ ଆପଣ ଦେଖନ୍ତୁ, ବାଜାଜ କମ୍ପାନୀ ହଉ, ସୁନୀଲ ମିତ୍ତଲ ହୁଅନ୍ତୁ, ହଳଦୀରାମ ହୁଅନ୍ତୁ, ଏମାନେ ସବୁ ମାରୱାଡ଼ି। ଏବେକାର ଯେଉଁ ୟଙ୍ଗ ଜେନେରେସନ୍ ଆସିଛନ୍ତି, ଓଲା, ଫ୍ଲିପକାର୍ଟ ଓ ଜୋମାଟୋ, ସ୍ନାପଡିଲ୍, ବହୁତ କମ୍ପାନୀ ମାରୱାଡ଼ି, ଯେଉଁମାନେ କି ବହୁତ ନାଁ କମେଇଛନ୍ତି। ମାରୱାଡ଼ି ମାନେ ଆପଣ ଜାଣନ୍ତି, ସେମାନେ ପୁରା ନର୍ମାଲ ଖାଦ୍ୟ ଖାଆନ୍ତି। ସେ ବଡ଼ ବଡ଼ ନର୍ମାଲ ହୋଟେଲକୁ ଯାଆନ୍ତି, ସେମାନେ ପ୍ରାୟ ସାଧା ଖାଆନ୍ତି। ଏବେ ଟିକେ ପାଠଶାଠ ପଢ଼ିଲେଣି, ଟିକେ ଇଏ ହେଲେଣି। ମୁଁ ବି ଆଜ୍ଞା ସାଧା ଖାଏ। ମୁଁ ଯେଉଁଠି ଯାଏ, ଯଦି ବାହାରକୁ କେଉଁଠି ଯାଇଥିବି, ମୁଁ ମେନଲି ଦେଖିବି ମାରୱାଡ଼ି ଭୋଜନାଳୟ ଯେଉଁଠି ଲେଖା ହେଇଥିବ। ମୁଁ ଆଖି ବୁଜିକି, ଆପଣ ଯଦି ମାରୱାଡ଼ି ଭୋଜନାଳୟ ଲେଖା ହେଇଥିବ, ଆପଣ ଜାଣିବେ ପୁରା ପୁରା ଭେଜ୍, କିଛି ଆପଣ ସକ୍ କରିବାର ନାହିଁ, ଆପଣ ସେଠି ଖାଇପାରିବେ। କାରଣ ମାରୱାଡ଼ି ଭୋଜନାଳୟ ଯୁଆଡ଼େ ବାହାରକୁ ଯାଆନ୍ତୁ, ଆମ କଟକରେ ବି ଅଛି ଗୋଟେ, ବାଦାମବାଡ଼ିରେ ଅଛି ମାରୱାଡ଼ି, ବହୁତ ଭିଡ଼ ହୁଏ, ବହୁତ ପ୍ରକାର ତିଆରି କରିକି ତରକାରୀ ଦିଅନ୍ତି, ଭଲ ଭଲ ଜିନିଷ। ତେଣୁ ଆପଣ ଦେଖନ୍ତୁ, ମାରୱାଡ଼ି ମାନେ ବି ତାଙ୍କର କଞ୍ଜୁସ କହନ୍ତି ସମସ୍ତେ, କିନ୍ତୁ ଦାନ ଧର୍ମ ବି ବହୁତ କରନ୍ତି, ସ୍କୁଲକୁ ଦିଅନ୍ତି। ଆପଣ ଏବେ ରାମ ମନ୍ଦିରକୁ ପାଖାପାଖି ମାରୱାଡ଼ି ମାନେ 500 କୋଟି ଟଙ୍କା ଦେଇଥିଲେ। ତେଣୁ ଆପଣ ସେଥିରେ କିଛି ମାନେ ତାଙ୍କର ସେଗୁଡ଼ା ଛାଡ଼ନ୍ତୁ, ଆମେ ଆମର ବ୍ୟବସାୟ ଶିଖିବାର ଅଛି। କେମିତି ତାଙ୍କଠୁ ଶିଖିବା ବ୍ୟବସାୟ, ଆମ ଓଡ଼ିଆମାନେ କେମିତି ଶିଖିବେ? କାରଣ ଖାଲି କ'ଣ ମାରୱାଡ଼ି ମାନେ କରିବେ, ଆମେ ଓଡ଼ିଆମାନେ କରିପାରିବାନି? କରିବା ନିଶ୍ଚୟ। ଆମେ ବହୁତ ଜଣ ହେଇପାରିଛୁ, ଆଉ କିଛି ବହୁତ ଜଣ ଡରୁଛନ୍ତି। କାହିଁକି ଡରୁଛନ୍ତି, କ'ଣ ଅଛି? ଆମେ ପ୍ରଥମେ ଆସିବା, ଡର ପଏଣ୍ଟ ତ ଅଛି, ପ୍ରଥମେ ପଏଣ୍ଟ ଟିକେ ଆମେ ଆସିବା। ମାରୱାଡ଼ି ମାନେ ରାଗନ୍ତି ନାହିଁ। ଆମ ଓଡ଼ିଆମାନେ କ'ଣ କି ଟିକେ କେଉଁ କଥା ଯୁକ୍ତିଟା ବେପାର ହେଲା ହଉ, ନହେଲେ ନା ଗାଳି ଗୁଲଜ ଚାଲେ। କିନ୍ତୁ ନା, ମାରୱାଡ଼ି ମାନେ ଯଦି କଷ୍ଟମର ଆସନ୍ତି, ସେମାନେ କ'ଣ କରେ, କଷ୍ଟମରକୁ ଚେଷ୍ଟା କରନ୍ତି କିଣେଇକି ଛାଡ଼ିବେ। ବାଇଚାନ୍ସ କଷ୍ଟମର ଯଦି ଫେରିଗଲା, ସେ ତାକୁ ବାହାରୁ ଡାକି ଆଣିକି ବେପାର କରିଦେବେ ଆଜ୍ଞା। ଦରକାର ପଡ଼ିଲେ ଅଖା ରେଟ୍ଟା, ଧର ଚିନି ବସ୍ତାଟେ, ଅଖା ରେଟ୍ଟା 5 ଟଙ୍କା ଲାଭ ରଖିକି ବି ଦେଇଦେବେ। ଦରକାର ପଡ଼ିଲେ ଲାଭ ନହେଲେ ବି କଷ୍ଟମରକୁ ଫେରେଇବେନି। ତେଣୁ ଗରାଖକୁ ସେମାନେ ଏମିତି ମୋଟିଭେଟ୍, କାରଣ ସେ ଜାଣନ୍ତି ଯଦି ଏଇ ଗରାଖ ଥରେ ଫେରିଗଲା ଆଉ ଆସିବନି। ତେଣୁ ସେ ଗରାଖକୁ ଫେରିବାକୁ ସେମାନେ ଚାନ୍ସ ଦିଅନ୍ତିନି। ସେଇ ଗରାଖ ଯେତେବେଳେ ନେକ୍ସଟ ଆସିବ, ସେତେବେଳେ ତାଠୁ ଅଧିକା ପ୍ରଫିଟ୍ ସେମାନେ ନେଇପାରିବେ। ତେଣୁ ମାରୱାଡ଼ିମାନଙ୍କ କଥାବାର୍ତ୍ତା ଷ୍ଟାଇଲ୍ ସେମାନଙ୍କର ଏତେ ବାଗରେ ବୁଝେଇ ଦେବେ ଆପଣଙ୍କୁ, ଆପଣ ବାଧ୍ୟ ହେଇକି କିଣିବେ। ତେଣୁ ସେମାନେ ଆମେ ଓଡ଼ିଆମାନେ କ'ଣ ହେଉଛି କି ଆମେ ଟିକେ ଟିକେ କଥାରେ ରାଗିଯିବୁ, ଇଏ କରିବୁ। ସେ ରାଗିବାଟା ଆକ୍ଚୁଆଲି ଠିକ୍ ନୁହେଁ। ତେଣୁ ମାରୱାଡ଼ିମାନଙ୍କ ଭଳିଆ ରାଗନ୍ତୁ ନାହିଁ, ଆମ ଓଡ଼ିଆମାନେ ରାଗନ୍ତୁ ନାହିଁ। ବର୍ତ୍ତମାନ ଆସିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା ହେଲା, କାମ ଏବଂ ସମୟର ସେମାନେ ସଦୁପଯୋଗ କରନ୍ତି। ସେମାନେ ଇଆଡ଼ୁ ସିଆଡ଼ୁ ଫାଲତୁ କଥା, ଧର ଫାଲତୁ କଥାରେ ସେମାନେ ସମୟ ଦିଅନ୍ତିନି ବିଜନେସରେ ତାଙ୍କର। ଇଭିନ୍ ଆପଣ ଜାଣନ୍ତି, ଯେତେବେଳେ ଫ୍ୟାମିଲିରେ ତାଙ୍କର ଲଞ୍ଚ ନିଅନ୍ତି, ବ୍ରେକଫାଷ୍ଟ ନିଅନ୍ତି, ଡିନର ନିଅନ୍ତି, ତାଙ୍କ ଫ୍ୟାମିଲି ଭିତରେ ଏଇ ବିଜନେସ୍ କଥାବାର୍ତ୍ତା ହୁଅନ୍ତି। ଆମେ କ'ଣ କରେ, ୟା ଘରେ କ'ଣ କଲା, ତା ଘରେ କ'ଣ କଲା, ସେ ଆଜି ଆଇଲା ଏମିତି ଗାଳି ଦେଲା, ତା ଘରେ ଏମିତି ହେଲା। ଆମେ ବ୍ରେକଫାଷ୍ଟ ଖାଇବା ସମୟରେ ଏଇଗୁଡ଼ା ଆମେ ଆଲୋଚନା କରୁ।
କିନ୍ତୁ ତାଙ୍କର ଏଗୁଡ଼ା ଆଲୋଚନା ହୁଏନି, କେତେ କିଏ ପ୍ରଫିଟ୍ କଲା, ଆଜି କେତେ ଇନକମ୍ ହେଲା, ପୁଣି ନେକ୍ସଟ ତାଙ୍କର କାଲିକା କ'ଣ, ତାଙ୍କ ଭିତରେ ଫ୍ୟାମିଲି ଭିତରେ ଡିସ୍କସନ୍ ହୁଏ ଆଜ୍ଞା। ତେଣୁ ଆମେ ଇଆଡ଼େ ଫାଲତୁ କଥା ଡିସ୍କସନ୍ ନ କରିକି ବିଜନେସ୍ କ'ଣ କରିବା, କେଉଁଠୁ ପଇସା ଆଣିବା, କ'ଣ କରିବା, ଏଇଭଳିଆ ଡିସ୍କସନ୍ କରନ୍ତୁ। ଧର ଆପଣ ଯଦି ସକ୍ସେସ୍ ବେଶୀ ନ ହେଇପାରିଲେ, ଆପଣ ଯେଉଁ ଡିସ୍କସନ୍ କଲା ଭିତରେ ଆପଣ ପିଲାମାନେ, ଆପଣ ପୁଅମାନେ, ଆପଣ ଝିଅମାନେ ସେଇ ଯେଉଁ ଡିସ୍କସନ୍ରୁ ଯେଉଁ କ୍ୱାଲିଟିଟା ପାଇବେ, ଯେଉଁ ତାର ଟିପ୍ସଟା ପାଇବେ, ତାର ସେଇ ଟିପ୍ସଟା ତାଙ୍କ ପାଇଁ ଭବିଷ୍ୟତରେ ବହୁତ କାମ ଦେବ। କାରଣ ସେଇ ମୁଁ କଥା କହୁନି ଆମ ପାଇଁ ଛାଡ଼, ଠିକ୍ ଅଛି, ଆମ ପିଲାମାନେ ବହୁତ ଭବିଷ୍ୟତରେ ଆଗେଇ ପାରିବେ, ବଡ଼ ବଡ଼ ମାରୱାଡ଼ିଙ୍କ ଭଳିଆ ବିଜନେସମ୍ୟାନ୍ ହେଇପାରିବେ। ତେଣୁ ଏଇଟା ମୁଁ ଗୋଟେ କହୁଛି ଆପଣଙ୍କୁ ଗୋଟେ କଥା, ମାରୱାଡ଼ି ମାନେ ଗୋଟେ କଥା, ସେମାନେ ହେଉଛନ୍ତି MS degree କରିଛନ୍ତି। ତାଙ୍କୁ ମୁଁ MS degree କୁହେ, master of setting. Master of setting ମାନେ ଯେଉଁଠିକି ଆପଣ ଯେଉଁ ଭଳିଆ କାମ ତାଙ୍କ ପାଖରେ, ସେ ଯେମିତି ସେଟିଂ କରିଦେବେ ଆଜ୍ଞା, ଯେଉଁ କାମଟା ନ ହେଇପାରୁଥିବ ସେ କରେଇଦେବେ। ତେଣୁ ମୁଁ ସବୁବେଳେ କୁହେ ମାଷ୍ଟର ଅଫ୍ ସେଟିଂ। ମାରୱାଡ଼ି ମାନେ ସେଟିଂ କେଉଁ ବାଟେ ସେ କରିଦେବେ, କର ବଳ କୌଶଳ ସେମାନେ ସେଟିଂ କରିଦେବେ। ଆଉ ଗୋଟେ କଥା, ମାରୱାଡ଼ି ମାନେ जहाँ जहाँ न पहुँचे ବେଲଗାଡ଼ି, ଯେଉଁଠି ବେଲଗାଡ଼ି ପହଞ୍ଚିନି, यहाँ ପହଞ୍ଚେ ମାରୱାଡ଼ି। ଆପଣ ମାରୱାଡ଼ି ମାନେ ଯେଉଁଠି ମାନେ ଶଗଡ଼ ଗାଡ଼ି ପହଞ୍ଚିନି, ସେଠି ମାରୱାଡ଼ି ପହଞ୍ଚିଯାଆନ୍ତି। ଆପଣ ଓଡ଼ିଶାରେ ଆପଣ ଭାବୁଛନ୍ତି, ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ମାରୱାଡ଼ି ଯାଇକି ବିଜନେସ୍ କରୁଛନ୍ତି। ଗୋଟେ ଓଡ଼ିଶାରେ ତରଭା ଗୋଟେ ଜାଗା ଅଛି, ତରଭା ଓଲଟେଇ ଦେଲେ ଭାରତ ହେବ। ସେଠି ଆଜ୍ଞା 90% ବଲାଙ୍ଗୀର ପାଖରେ, ବଲାଙ୍ଗୀରଠୁ ଅଳ୍ପ ବାଟ ପୂର୍ବରୁ ଆପଣ ଯୁଆଡ଼େ ଯାଆନ୍ତୁ, ବଲାଙ୍ଗୀର ଯାଆନ୍ତୁ, ସବୁଆଡ଼େ ମାରୱାଡ଼ି। ସେମାନେ କ'ଣ କରନ୍ତି, ଯେଉଁଠି ଯଦି ପଇସା ରୋଜଗାର କରିବାର ଥିବ ସେମାନେ ଡରିବେନି, ପଳେଇବେ। ଆମର ଓଡ଼ିଆମାନେ କ'ଣ ହୁଅନ୍ତି କି, ହେ କାହିଁ ଏତେ ବାଟ ଯିବୁ, କୁଆଡ଼େ ବାହାରୁଛୁ, ତୁ ତୋର ଏଇଠି ପଖାଳ ଭାତ ଖାଇକି ରହୁନୁ, ଯାହା ହେଲା ହେଲା। ଏଇ ଯେଉଁ ଆମର ଧାରଣା, ସେ ଧାରଣାଟାକୁ ଛାଡ଼ିବାକୁ ପଡ଼ିବ, ନହେଲେ ଆପଣ ବ୍ୟବସାୟୀଟେ ହେଇପାରିବେନି। ଆପଣ ଦରକାର ପଡ଼ିଲା କେଉଁଠି ସେମାନେ ଜଙ୍ଗଲକୁ ପଳେଇବେ। ଆମ ବାପା ମା ତ ଛାଡ଼ିବେନି ଏକରେ, ଦୁଇରେ ଇଣ୍ଟରେଷ୍ଟ ବି ନଥାଏ। କାରଣ ସେମାନେ ଯେଉଁଠି ଦେଖିବେ ଫାଇଦା ଅଛି, ସେମାନେ ସେଠି ପଳେଇବେ, ସେ କିଛି ଅସୁବିଧା ନାହିଁ, ସେମାନେ ସେଠି ଯାଇ ସେଟିଂ କରିଦେବେ। ସେମାନେ ପୁରା MS degree କରିଛନ୍ତି ମାଷ୍ଟର ଅଫ୍ ସେଟିଂରେ, ସେ ସେଟିଂ କରି ସେ ବିଜନେସ୍ କରିକି ସେଠି କୋଟି କୋଟି ଟଙ୍କା ରୋଜଗାର କରିପାରିବେ। ତେଣୁ ଆପଣ ଯେଉଁ କହନ୍ତିନି, ଯେଉଁ ଘର ବାପା ମା ମାନେ ତାକୁ ଛାଡ଼ନ୍ତିନି, ଯେଉଁ ବାହାରକୁ ଯିବା ପାଇଁ ଇଚ୍ଛା କରନ୍ତିନି, ସେଇଟା ଛାଡ଼ିବାକୁ ପଡ଼ିବ, ନହେଲେ ଓଡ଼ିଆମାନେ ଭଲ ବ୍ୟବସାୟୀ ହେଇପାରିବେନି। ତେଣୁ ସେଥିପାଇଁ ମୁଁ ସବୁବେଳେ କହିଛି, ଯେଉଁଠି ଫାଇଦା ମିଳୁଛି, ଯେଉଁଠି ଯାହା ଅଛି କାମ କରନ୍ତୁ, ଛୋଟ ବେପାର ହଉ, ଆଗେଇ ଯାଆନ୍ତୁ। ସେଇ ଛୋଟରୁ ହିଁ ବଡ଼ ବେପାର କରିପାରିବେନି, ବହୁତ ଛୋଟ, ଆସ୍ତେ ଆସ୍ତେ ଛୋଟରୁ ବଡ଼ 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 ହେଇକିନି ଆପଣ ଲକ୍ଷ କୋଟି ଏଇଭଳିଆ ବଢ଼ିପାରିବେ। ତେଣୁ ଆପଣ ମାରୱାଡ଼ି ଭଳିଆ ଫାଲତୁ ଫାଲତୁ ୟାରେ ସମୟ ଟାଇମ୍ ଲସ୍ କରନ୍ତୁନି। ତୃତୀୟ କଥାଟି ହେଲା ରିସ୍କ ନିଅନ୍ତୁ। କାରଣ ରିସ୍କଟା ନିଅନ୍ତୁ ମାନେ ମୁଁ କହୁଛି, ମାରୱାଡ଼ି ମାନେ କାଲକୁଲେଟେଡ଼ ରିସ୍କ ନିଅନ୍ତି। ତାଙ୍କର ଯେଉଁ ରିସ୍କ ନିଅନ୍ତି ଖାଲି ଇଆଡ଼ୁ ସିଆଡ଼ୁ ନୁହେଁ, କାଲକୁଲେଟ୍ ହିସାବ କରିବେ। ଦରକାର ପଡ଼ିଲେ ଆଜ୍ଞା ଆପଣ ବିଶ୍ୱାସ କରିବେ, ଯଦି ଫାଇଦା ଅଛି ଘର ମଡ଼ଗେଜ୍ ପକେଇଦେବେ, ବ୍ୟାଙ୍କରୁ ଲୋନ୍ ଆଣିକି ବେପାର ଲଗେଇଦେବେ। ଆମ ଘରେ କ'ଣ କହିବେ ବାପା ମା, ହେ ଘର ମୁଁ ମଡ଼ଗେଜ୍ ଦେବିନି, ଆଉ ତ ବେପାର ଯଦି ଲସ୍ ହେଇଗଲା ମୋ ଘର ବୁଡ଼ିଯିବ। ମୁଁ ଗୋଟେ ମାରୱାଡ଼ିକି କୋଶ୍ଚିନ୍ କରିଥିଲି, ମୁଁ କହିଲି ତମେ ଏତେ ରିସ୍କ ନେଉଛ, ବିଜନେସ୍ କରୁଛ, ଘର ଫର ମଡ଼ଗେଜ୍ ପକେଇ ଦେଉଛ, କ'ଣ ଅଛି? ମାରୱାଡ଼ି ମାନଙ୍କର ଆକ୍ଚୁଆଲି ରିସ୍କ ନିଅନ୍ତି ଏବଂ ସେମାନେ କାଲକୁଲେଟେଡ଼ ହେଇଥିବାରୁ ତାଙ୍କ ବିଜନେସ୍ ଫ୍ଲପ୍ ହେବାର ଚାନ୍ସ ବହୁତ କମ୍। ଏବଂ ସେମାନେ କହନ୍ତି ଆମେ ସଡ଼କକୁ ପଛେ ପଳେଇବୁ ଲସ୍ ହେଲେ, କିନ୍ତୁ ରିସ୍କ ଆମେ ନେବୁ। ତେଣୁ ଆମେ ବି ଅପରଚ୍ୟୁନିଟି ଯେଉଁଠି ମିଳୁଛି ଆମ ପିଲାମାନଙ୍କୁ ମାନେ ସୁଯୋଗ ଦେବା ଦରକାର, ସେମାନଙ୍କୁ ଆଗେଇ ଦେବା ପାଇଁ ଛାଡ଼ିବା ଦରକାର। ତାଙ୍କୁ ବାନ୍ଧିକି ରଖି ଘରେ କୋଳରେ ବସେଇଲେ ହେବନି, ତାଙ୍କୁ ରିଲାକ୍ସ ଦେବା ଦରକାର, ବିଜନେସ୍ କରିବା ଦରକାର। ସେମାନେ କରିବେ, ଆପଣ ଟିକେ ତାଙ୍କୁ ଇଏ କରନ୍ତୁ। ତେଣୁ ରିସ୍କ ନେବାକୁ ଛାଡ଼ନ୍ତୁ, ଆମ ଓଡ଼ିଆମାନଙ୍କୁ ରିସ୍କ ନେବାକୁ ଛାଡ଼ନ୍ତୁ। ଆଉ ଗୋଟେ ଜିନିଷ ଆପଣ ଜାଣନ୍ତି, ମାରୱାଡ଼ି ମାନେ ଯେଉଁ ଚତୁର୍ଥ ପଏଣ୍ଟଟି କହୁଛି, ସେମାନଙ୍କ ପାଖରେ ରିସ୍ତାକୁ କେମିତି ରିସ୍ତା ବନେଇବାର ତାଙ୍କ ପାଖରେ କଳା ଅଛି। ଆପଣ ସପୋଜ ଗୋଟେ ମାରୱାଡ଼ି, ଧର ଆମର କଟକର ମାରୱାଡ଼ି, ଧର ରାୟପୁରରେ ଗୋଟେ ମାରୱାଡ଼ି ଅଛି, ସେଠି ସେ ତାଙ୍କର ଦେଖିଲେ କ'ଣ ଗୋଟେ କାମ ପଡ଼ିଲା, ସେଠି ସେ କେମିତି ବାଗରେ ତାଙ୍କର ବନ୍ଧୁବାନ୍ଧବ ବାହାର କରିକି ସେ ତାର ଡିଲିଂ ସେମିତି କରିଦେବେ, ତାର ଡିସକାଉଣ୍ଟ ହେରିକା କରିକି ସେମାନେ ରିସ୍ତା ବନେଇଦେବେ, ମାଷ୍ଟର ସେଥିରେ ସେମାନେ। ଆପଣ ମାରୱାଡ଼ି ମାନଙ୍କର, ଆମ ଓଡ଼ିଆ ମାନଙ୍କର, ଯଦି ଓଡ଼ିଆ ମାନେ କେଉଁଠି ଭଲ ପଏଣ୍ଟରେ ଥିବେ, ଯଦି ଓଡ଼ିଶା ବାହାରେ ହୋଟେଲ କରିଥିବେ, କେଉଁଠି ବଡ଼ ବଡ଼ ମନ୍ଦିରରେ ମୁଁ ଯାଇଛି, ପୂଜକ ଅଛନ୍ତି, ସେମାନେ କଥାବାର୍ତ୍ତା କରୁଥିବେ ବେଙ୍ଗଲୀରେ, ନହେଲେ ହିନ୍ଦୀରେ କଥାବାର୍ତ୍ତା କରୁଥିବେ, ଜମା ଆମ ଓଡ଼ିଆ କଥା। କିନ୍ତୁ ଓଡ଼ିଆମାନଙ୍କର ଟିକେ କଥାରୁ ଜଣାପଡ଼ିଯାଏ। ମୁଁ ଗୋଟେ ଜାଗାକୁ କେବେ ଯାଇଥିଲି, ସେଠି ସେ ବ୍ରାହ୍ମଣ ଜଣେ, ପୂଜକ ଜଣକ ହେଉଛନ୍ତି ଆମ ଓଡ଼ିଆ, କିନ୍ତୁ ସେ ଚିହ୍ନା ଦେଉନାହାନ୍ତି। ମୁଁ ତାଙ୍କୁ ପଚାରିଲି, ଆପଣ ଓଡ଼ିଆ? ସେ କହିଲା, ହଁ, ମୁଁ ବାଲେଶ୍ୱର ମୋର ଘର। ତେଣୁ ଆମର କାହାକୁ ସାହାଯ୍ୟ କରିବା ମନୋବୃତ୍ତି ଟିକେ ରଖିବା ଦରକାର ଆମ ଓଡ଼ିଆମାନଙ୍କର। ମାରୱାଡ଼ିମାନଙ୍କର ସେଇଟା ତାଙ୍କର ଅଛି। ଆପଣ ବିଜନେସ୍ କରୁଥିବେ, ତାଙ୍କର ଗୋଟେ ଜିନିଷ, ଆମ ଘରମାନଙ୍କରେ ପାର୍ଟନରସିପ୍ କରିବାକୁ ମନା କରନ୍ତି। ପାର୍ଟନରସିପ୍ କରନି, ଏ ବୁଡ଼ିଯିବୁ, ଏ କରିବୁ କାହା ସାଙ୍ଗରେ। କିନ୍ତୁ ମାରୱାଡ଼ି ମାନେ ପାର୍ଟନରସିପ୍ କରନ୍ତି। ତାଙ୍କର ଦୁଇଟା ବିଜନେସ୍ କରୁଥିବେ, ଏକା ବିଜନେସ୍ କରୁଥିବେ ଧର ଦୁଇଟା, କିନ୍ତୁ ଅଲଗା ଗୋଟେ ବିଜନେସ୍ ଆସିଲେ ପାର୍ଟନରସିପ୍ ହେଇଯିବେ। ସେ ତାଙ୍କ ବିଜନେସ୍, ସେ ତାଙ୍କ ଇଏରେ, କିନ୍ତୁ ପାର୍ଟନରସିପ୍ରେ କେମିତି ପଇସା, ତାଙ୍କର ତ ମେନ୍ ହେଉଛି ପଇସା, ପଇସା କେମିତି ରୋଜଗାର ହେବ। ତେଣୁ ସେ ଯେଉଁଠି ପଇସା ରୋଜଗାର ହେବ, ସେମାନେ ସେଠି ବିଜନେସ୍ କରିବାକୁ ଆଗଭର ହୁଅନ୍ତି। ତେଣୁ ଆପଣ ଶିଖିବା ଦରକାର କେମିତି କଥା କହିକି ରିସ୍ତା, ରିଲେସନ୍ ଡେଭଲପ୍ କରିକିନି ବିଜନେସ୍ ବି ଆପଣ କରିପାରିବେ। ଆମ ଓଡ଼ିଆମାନେ ଧର ସୁଯୋଗ ଦିଅନ୍ତୁ। ବହୁତ ଲୋକ ବି ଆମ ଓଡ଼ିଆମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଓଡ଼ିଆ ଲୋକଙ୍କୁ ନିହାତି କମ୍ରେ ଫାସିଲିଟି ଦିଅନ୍ତୁ। ଦେଖନ୍ତୁ, ମୋର ଯେତିକି ମୋର ଯେଉଁ ବିଜନେସ୍ ଅଛି, ମୋର ଯେଉଁ ୱାଟର ପାର୍କ ଅଛି, ମୋର ଯେଉଁ ଘର ତିଆରି କରୁଛି, ଏବେ ଗୋଟେ ନୂଆ ଘର, ପଲି ଗ୍ରାନାଇଟ୍ ଘରଟେ ମୁଁ ତିଆରି କରିଥିଲି, ଯେଉଁଟାକି ବହୁତ ବିଶ୍ୱକର୍ମା ପୂଜାରେ ହାଇଲାଇଟ୍ ହେଲା ଏବଂ 2 ଦିନରେ ସେ ଭିଡ଼ିଓଟି ମୋର ଗଲା 1.3 billion, sorry, 1.3 million views ଆସିଲା। ସେ ବହୁତ ମୋର ମେନଲି ମୁଁ କାହିଁକି ଆପଣଙ୍କୁ କହୁଛି, ମୋର ଫାଷ୍ଟ ପ୍ରିଫରେନ୍ସ ଦିଏ ଓଡ଼ିଆମାନଙ୍କୁ। ଆଗେ ଓଡ଼ିଆଟେ ହେଇଥିଲେ ମୁଁ ତାକୁ କାମଟେ ଦିଏ। ଓଡ଼ିଆ ହେଇଥିଲେ ଆଗେ ତାକୁ ପ୍ରିଫରେନ୍ସ ଦେବି। ଯଦି ସେ ଓଡ଼ିଆମାନେ ନ କରିପାରିବେ, ମୁଁ ତାହେଲେ ନେକ୍ସଟ ଯାଏ ସେ ଅନ୍ୟ ଇଏକୁ। ତେଣୁ ଆମେ ଓଡ଼ିଆମାନଙ୍କୁ ଟିକେ ଫାସିଲିଟି ଆଗେ ଦେବା ଦରକାର, କାରଣ ଓଡ଼ିଆମାନଙ୍କୁ ଫାସିଲିଟି ଦେଲେ ଆମ ଓଡ଼ିଆ ଜାତି ଟିକେ ଉଠିବ। ତେଣୁ ଏଇଟା ବି ମନେ ରଖନ୍ତୁ, ଯେଉଁମାନେ ଉପରକୁ ଉଠିଗଲେଣି ଏବଂ ଭଲ ଭଲ ପୋଷ୍ଟରେ ଅଛନ୍ତି, ସାହାଯ୍ୟ କରନ୍ତୁ। ଆମ ଓଡ଼ିଆ ଉଠନ୍ତୁ ଆଜ୍ଞା, କାହିଁ ପଡ଼ିବେ? ଆଉ ଲାଷ୍ଟ ପଏଣ୍ଟଟା ମୁଁ ଆପଣଙ୍କୁ କହୁଛି, ମାରୱାଡ଼ିମାନଙ୍କର ଦୂରଦୃଷ୍ଟି ଥାଏ, ବହୁତ ଦୂରଦୃଷ୍ଟି ଥାଏ ଆଜ୍ଞା। ସେ ତ ଆକାଉଣ୍ଟସ୍ ଫାକାଉଣ୍ଟସ୍ କଥା ଛାଡ଼, ସେ ଆକାଉଣ୍ଟସରେ ମାଷ୍ଟର ଇଏ। ସେମାନେ ଆପଣ କଟକ, ଭୁବନେଶ୍ୱର ଯେଉଁଠି ବି ଯାଆନ୍ତୁ, ବଡ଼ ବଡ଼ ଜାଗା ଯେଉଁଠି ଦେଖିବେ, କେଉଁଠି ଏରୋଡ୍ରୋମ୍ ଫିଲ୍ଡ ହେବ, କେଉଁଠି ବଡ଼ ଫ୍ୟାକ୍ଟ୍ରି ହେବ, ସେମାନେ ଡାଟା ନେଉଥିବେ। ସେଠି ହେବା ଆଗରୁ ସେମାନେ କ'ଣ କରିବେ? ଦୂରଦୃଷ୍ଟି ଅଧିକା, ସେ ଜାଗା ପାଖରେ ବହୁତ ଶସ୍ତାରେ କିଣି ନିଅନ୍ତି। ଯେତେବେଳେ ପ୍ରୋଜେକ୍ଟଟା ତିଆରି ହୁଏ, ବଡ଼ ବଡ଼ ପ୍ରୋଜେକ୍ଟ ତିଆରି ହୁଏ, ଦେଖିବେ ଆପଣ ତା ସାଇଡ଼୍ ଯାକ ସବୁ ମାରୱାଡ଼ିମାନଙ୍କର ହେଇଥିବ। ତେଣୁ ତାଙ୍କର ଯେଉଁଠି ଦୂର ଅଛି, କାରଣ ସେମାନେ ଦେଖନ୍ତି ଏଇଠି ଗୋଟେ ଧର ଏୟାରପୋର୍ଟଟେ ହେବ, ଏୟାରପୋର୍ଟଟେ ହେଲେ ସେ ପାଖ ଆଖ ସବୁ ହୋଟେଲ ଫୋଟେଲ ପଡ଼ିବ। ଏଠି ଧର ଗୋଟେ କେଉଁଠି ବଡ଼ ମନ୍ଦିର ହେବ, ନହେଲେ କେଉଁଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବ, ସେମାନେ ଦୂରଦୃଷ୍ଟିରେ ସେ ଆଗେ ଜାଗା ଗୁରା କିଣି ପକେଇବେ। ଆଉ ତାଙ୍କର ବି ଆଉ ଗୋଟେ ଜିନିଷ, ତାଙ୍କ ବ୍ୟାଙ୍କରେ ଯଦି ପଇସା ଥିବ ମାରୱାଡ଼ିମାନଙ୍କର ତାଙ୍କ ଆକାଉଣ୍ଟରେ, ସେମାନେ ଆକାଉଣ୍ଟରେ ରଖିବା ପଇସା, ସେଇ ପଇସାଟାକୁ ସେମାନେ କେମିତି ଅଲଗା ବିଜନେସରେ ଲଗେଇ, କେଉଁଠି ଲଗେଇ, ସୁଧ ତ ଦରକାର। ବ୍ୟାଙ୍କରେ ରଖିଲେ ବି କେଉଁଠି ସୁଧ, କେଉଁଠି ଡିପୋଜିଟ୍, ତାଙ୍କର ଖାଲି ପଇସା ଦରକାର। ତେଣୁ ଆମର କ'ଣ ଭାଇ, ମୋର ଫିକ୍ସ ଡିପୋଜିଟ୍ ଏତିକି ରଖିଦେଇଛି, ମୋ ବାପା ରଖିଦେଇଛି, ମୁଁ ରଖିଦେଇଛି, ଏ ରଖିଛି, ମୋ ବ୍ୟାଙ୍କରେ ଅଛି। କିନ୍ତୁ ଆକ୍ଚୁଆଲି ସେ ଯେଉଁ ଫିକ୍ସ ଡିପୋଜିଟ୍, ଆପଣ ଯେତିକି ଫିକ୍ସ ଡିପୋଜିଟ୍ ପାଉଛନ୍ତି, ତାର ଇଣ୍ଟରେଷ୍ଟ ଆପଣ ବିଜନେସରେ ଯଦି ତାକୁ ଠିକ୍ ଡିସିସନ୍ ନେଇ ବିଜନେସ୍ କରିବେ, ତାହେଲେ ଆମର ତ ରିସ୍କ ନେବାକୁ ନାରାଜ, ଆଉ ଦୂରଦୃଷ୍ଟି ନାହିଁ ଆଉ। ତେଣୁ ଆପଣମାନଙ୍କର ଏଇ ଯେଉଁ ପାଞ୍ଚଟି ପଏଣ୍ଟ କହିଲି, ମାରୱାଡ଼ିମାନେ ରାଗନ୍ତି ନାହିଁ, ଫାଲତୁରେ ସମୟ ନଷ୍ଟ କରନ୍ତିନି, ସମୟର ସଦୁପଯୋଗ କରନ୍ତି, ରିସ୍କ ନିଅନ୍ତି, ପୁରା କାଲକୁଲେଟେଡ଼ ରିସ୍କ ନିଅନ୍ତି, ଆଉ ଯେ ତାଙ୍କର ବନ୍ଧୁବାନ୍ଧବମାନଙ୍କୁ କେମିତି କଥାବାର୍ତ୍ତା କରିକି କେମିତି କାମଟା ହାସଲ କରନ୍ତି ଏବଂ ଦୂରଦୃଷ୍ଟି ଥାଏ। ଏ ଯେଉଁ ଦୂରଦୃଷ୍ଟି ଯୋଗୁଁ ସେମାନେ ଆଜି ବହୁତ ବଡ଼ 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 ପଇସାର ଅଧିକାରୀ, ବହୁତ ପଇସା ଆଜ୍ଞା। ଗୋଟେ ଜମି ଯେଉଁଟା କିଣିଥିବେ ଲକ୍ଷେ ଟଙ୍କାରେ, ତାର କିଛି ଦିନ ପରେ ଯେତେବେଳେ ପ୍ଲାଣ୍ଟ ହେବ ଆଜ୍ଞା, 20 ଲକ୍ଷ 50 ଲକ୍ଷରେ ବିକ୍ରି ହେଉଛି ଗୁଣ୍ଠ। ଆଉ ସବୁଠୁ କହିଲି, ମାରୱାଡ଼ି ମାନେ ହେଉଛନ୍ତି MS degree, master of ସେଟିଂରେ ସେ ମାହିର। ମୁଁ କାହା ଏଗନେଷ୍ଟରେ କହୁନି, ତାଙ୍କର ଭଲ କି ଏଇଟା କହୁଛି। ତେଣୁ ଆମ ଓଡ଼ିଆମାନେ ଚେଷ୍ଟା କରନ୍ତୁ ହେବା ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଯଦି ଆପଣ କିଛି ବେନିଫିଟ୍ ପାଇବେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବର ନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବଂ ମୋର ପୁରୁଣା ଭିଡ଼ିଓ ଗୁଡ଼ା ଭଲ ଭଲ ଭିଡ଼ିଓ ଅଛି, କେମିତି ଅଳ୍ପ ପଇସାରେ ଫ୍ୟାକ୍ଟ୍ରି କରିପାରିବେ, କେମିତି ଟ୍ରେଡ଼ିଂ କରିପାରିବେ, ବହୁତ ଭଲ ଭଲ ଅଛି। ଆପଣ ସେ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।